ବଡ଼ଗାଁ ବସ୍ତି ଅଞ୍ଚଳରେ ବୁଲୁଥିବା ବୁଲା ଷଣ୍ଢଟି କୌଣସିଠାରେ ଆଘାତ ପାଇ ପେଟରେ ଘା ହୋଇଯାଇଥିବାରୁ ଭୀଷଣ କଷ୍ଟ ପାଉଥିଲା। ଫଳରେ ସ୍ଥାନୀୟ ଯୁବକ ଶ୍ରୀ ବଣ୍ଟି ସିଂ, ଦେବାଶିଷ ସାହୁ ଓ ଅନ୍ୟାନ୍ୟ ଯୁବକମାନେ ମିଶି ସ୍ଥାନୀୟ ପଶୁ ଡାକ୍ତର ଦୀପକ କୁମାର ବିନ୍ଧାଣୀ ଓ ସୁରେନ୍ଦ୍ର କୁମାର ନାୟକଙ୍କ ସଙ୍ଗେ କଥାବାର୍ତ୍ତା କରି ଷଣ୍ଢଟିର ଉତ୍ତମ ଚିକିତ୍ସା କରାଇଥିଲେ।
ହଁ ଭାଇ, ତୁମ ନାଁଟା ଟିକେ କୁହ।
ବଣ୍ଟି କୁମାର ସିଂ।
ଆଚ୍ଛା, ଏଇ ଷଣ୍ଢଟିର କ'ଣ ହେଇଛି ଭାଇ?
ଷଣ୍ଢଟି ଆଜ୍ଞା ତା ପେଟରେ ଟିକେ କୋଉଠି ବାଜିକି ଘା ହେଇଯାଇଛି।
ଆଚ୍ଛା, ବଡ଼ ଧରଣର ହେଇଛି ନାଇଁ?
ବହୁତ ବଡ଼ ଧରଣର ହେଇଛି ସେଟା।
ଆଚ୍ଛା, ଆପଣ କେମିତି ଦେଖିଲେ?
ସେଟା ଆଜି ଆମେ ବସ୍ତିରେ ଛିଡ଼ା ହେଇକି ଚାରି ପାଞ୍ଚଟା ପିଲା ଆମେ କଥା ହଉଥିଲୁ। ସେତେବେଳେ ଷଣ୍ଢଟା ଆମ ସାମ୍ନାରୁ ଗଲା। ସେତେବେଳେ ଦେଖିଲୁ ଯେ ଷଣ୍ଢଟିର ପେଟରୁ ବ୍ଲଡ ବ୍ଲିଡ଼ିଂ ହଉଥିଲା। ସେଟା ଦେଖିକି ଆମେ ପାଖକୁ ଗଲୁ, ହେଲେ ଦେଖିଲୁ ଆଉ ଦେଖିଲୁ ଯେ ବଡ଼ ଧରଣର ଘା ଗୋଟେ ହେଇଛି। ସେଟାକୁ ନେଇକି ପୁଣି ଗୋଟେ ଜାଗାରେ ରସିରେ ବାନ୍ଧିଦେଲୁ। ତାପରେ ପୁଣି ସମସ୍ତେ କଥାବାର୍ତ୍ତା ହେଇକି ପଶୁ ଡାକ୍ତରଖାନା ଗଲୁ ଆଉ ସେଠୁ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଇକି ତାଙ୍କୁ ଡାକିକି ଆଣିଲୁ।
ଆଚ୍ଛା, ଆଉ ତାର ଉତ୍ତମ ଚିକିତ୍ସା କରାଇଲେ?
ହଁ, ତାର ପୁରା ଟ୍ରିଟମେଣ୍ଟ କରାହେଇଛି। ଟ୍ରିଟମେଣ୍ଟଟା କ୍ଲିୟର ହେଇଯାଇଛି। ଡାକ୍ତର ଆଜ୍ଞା କହିଛନ୍ତି ଯେ ତାକୁ ଏବେ 8-10 ଦିନ ପର୍ଯ୍ୟନ୍ତ ଗୋଟେ ଜାଗାରେ ରଖିକି ତା ଟିକେ ଟ୍ରିଟମେଣ୍ଟ ଦେବାକୁ ପଡ଼ିବ।
ଆଚ୍ଛା, ତାର ଖାନା ପିନା ବ୍ୟବସ୍ଥା କେମିତି କରୁଛନ୍ତି?
ଖାନା ପିନା ବ୍ୟବସ୍ଥା ଆଜ୍ଞା ସେଇଠି ଦିଆହେଇଛି ତା ଖାନା ପିନା ବ୍ୟବସ୍ଥା। ଆଉ ଚାରିଟା ପିଲା ଅଛୁ, ଆଉ ସମସ୍ତେ ଯାଇକି ଟିକେ ଟିକେ ଟାଇମ୍ ଦେଇକି ଖାନା ପିନା ଦେଖିବେ ଆଉ।
ସମସ୍ତେ ସହଯୋଗ କରୁଛନ୍ତି।
ଆଜ୍ଞା।
ହଉ ଭାଇ, ଠିକ ଭାଇ, ଆପଣଙ୍କ କାମ ପାଇଁ ଧନ୍ୟବାଦ ଭାଇ।
ବର୍ତ୍ତମାନ 15 ଦିନ ପର୍ଯ୍ୟନ୍ତ ଯୁବାବର୍ଗମାନେ ଷଣ୍ଢଟିର ସମ୍ପୂର୍ଣ୍ଣ ମାତ୍ରାରେ ସେବା କରିବେ। ପଶୁଟିର ସେବାରେ ଯୁବାବର୍ଗଙ୍କ ଆନନ୍ଦ କହିଲେ ନ ସରେ। ସତେ ଯେପରି ଅସହାୟ ମନୁଷ୍ୟର ସେବା କରିବା ଭଳି ଅନୁଭବ ହେଉଛି। ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।